Friends, good morning, welcome back to my new vlog. I hope all are doing okay. So ଏବେ ଟାଇମ୍ ଆସିକି 5ଟା ଆଉ ମୁଁ ଉଠି ସାରିଛି। ସକାଳୁ ସକାଳୁ ରେଡ଼ି ହେଇଯିବି, ତ ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ରେଡ଼ି ହେଇକି ବସିଯାଇଛି କାର୍ରେ ଆଉ ଏବେ ଆମେ ବାହାରିଲୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ଆପଣମାନେ ଆଗକୁ ଦେଖିବେ। ଆଉ ଆକ୍ଚୁଆଲି ମୋ ପାଇଁ ବି ଗୋଟେ ବିଗ୍ ସରପ୍ରାଇଜ୍ ଥିଲା। କେଉଁଠି ମାନେ କେଉଁଠିକି ଯାଉଛୁ ସେଇଟା ତ ଜାଣିଥିଲି, କିନ୍ତୁ କେଉଁଥିରେ ଯାଉଛୁ ସେଇଟା ଜାଣିନଥିଲି। ତ ଦେଖନ୍ତୁ, ଆପଣମାନେ ତ ଗେସ୍ କରିସାରିଥିବେଣି ମୁଁ କେଉଁଠି ଆସିକି ପହଞ୍ଚି ସାରିଛି। ସୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଆସିକି ଏୟାରପୋର୍ଟରେ। କେବେ ବି ମୁଁ ଯାଇନଥିଲି ଆଉ ମୁଁ ଜାଣି ବି ନଥିଲି ଆମେ ଫ୍ଲାଇଟ୍ରେ ଯାଉଛୁ ବୋଲି। ସୋ ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ମୋର ନୂଆ ଫ୍ରେଣ୍ଡ ଜଣେ। ସେଇଠି ଆପଣମାନେ ଦେଖିଲେ ପ୍ରଥମରୁ, ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର କଲିଗ୍ ଆଉ ଇଏ ହେଉଛନ୍ତି ତାଙ୍କର wife.
Meet my new friends. Hello.
Finally ଏବେ ଫ୍ଲାଇଟ୍ରେ ବସିବାର ଟାଇମ୍ ଆସିଗଲା ଆଉ ମୁଁ ଫୁଲ୍ ଏକ୍ସାଇଟେଡ଼୍ ଅଛି। ମାନେ ବାହାରକୁ ଯାଉଛି କହିକି ସେତିକି ଏକ୍ସାଇଟମେଣ୍ଟ ନାହିଁ, ବଟ୍ ଶୁଣିଲି ଯେତେବେଳେ ମୁଁ ଫ୍ଲାଇଟ୍ରେ ଯାଉଛି ତ ବହୁତ ହି ଖୁସି ହେଇଯାଇଥିଲି। ତ ଚାଲନ୍ତୁ ଦେଖିବା କେମିତି ରହୁଛି ମୋର ଏକ୍ସପିରିଏନ୍ସ।
ହଁ, ବହୁତ ପତଲା ହେଇଯାଇଛନ୍ତି। ମାନେ ଆମେ ଯେଉଁ ଫାଷ୍ଟ ଡାଇଟିଂ ଚାଲିଛି।
ଡାଇଟିଂ ତମେ ଖାଲି ମଟନ କିଲେ, ଖାଲି ମଟନ କିଲେ ଆଗକୁ ଆସିଯାଉ।
ଚାଲ ଚାଲ, ଆରେ ଧର, ଚାଲ ଆମେ ଫ୍ଲାଇଟ୍।
ତ ଫାଇନାଲି ଏଇଠି ଫ୍ଲାଇଟ୍ ଚାଲିବାରେ ଲାଗିଲାଣି। ଆଉ କିଛି ସମୟ ପରେ ଆମେ ଟେକ୍ ଅଫ୍ କରିବା। ସୋ ଏବେ ପର୍ଯ୍ୟନ୍ତ ତ ମୁଁ ବହୁତ ହି ଭଲ ଲାଗୁଛି। ସୋ ଧୀରେ ଧୀରେ ଆସ୍ତେ ଆସ୍ତେ ଚାଲିଛି ଆଉ ଏଇଟା ବହୁତ ବଡ଼ ହିଁ ଥିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସୋ ଫାଇନାଲି ଆମର ଫ୍ଲାଇଟ୍ ଟେକଅପ୍ କରିସାରିଛି। ଆଉ ଟେକଅପ୍ ସେଇ ଟାଇମ୍ରେ ନା ମୋ ମୁଣ୍ଡ କ'ଣ ହେଇଗଲା ଆଉ ମୁଁ ଜମା ବି ଭିଡ଼ିଓ ବନେଇ ପାରିଲିନି। ଆକ୍ଚୁଆଲି ମୁଁ ଭାବୁଥିଲି କିଛି ହେଉନଥିବ, କିନ୍ତୁ କେଜାଣି ଯେମିତି ହିଁ ଟେକଅପ୍ କଲା ମୋ ମୁଣ୍ଡ ପୁରା ଚକ୍ରି ଖାଇଲା। ଆଉ ଗୋଟେ 5 ମିନିଟ୍ ପରେ ଯେମିତି ସେମିତି ଲାଗିଲା, ବଟ୍ ସେଇ ଟାଇମ୍ଟା ହିଁ ମୁଣ୍ଡ ପୁରା ଏମିତି ଲାଗିଲା ଯେମିତି ବାନ୍ତି ବାନ୍ତି ହେଇଯିବ କି କ'ଣ। ବଟ୍ ଏବେ ପୁରା ଠିକ୍ ଅଛି ଆଉ ବାହାରକୁ ବି ଦେଖିପାରୁଛି। ସେଇ ଟାଇମ୍ରେ ବାହାରକୁ ଦେଖି ହେଲାନି ଆଉ ପୁରା କେମିତି ଲାଗିଲା ସବୁ। ତ ଏବେ ପୁରା ଠିକ୍ ଅଛି। ଆଉ ଏଇ ନଜାରା ଦେଖନ୍ତୁ, ଏଇ ନଜାରା ମସ୍ତ ଲାଗୁଥିଲା। ମାନେ ଉପରୁ ରହିକି, ଏଇଟା ବେଶୀ ବି ଉପରେ ନଥିଲା, ତ ସବୁ ଦେଖା ହିଁ ଯାଉଥିଲା। ତ ମଝି ମଝିରେ ଯେତେବେଳେ ଏପଟ ସେପଟ ଟିକେ ହୁଏ ନା, ସେଇ ଟାଇମ୍ରେ ହିଁ ମୋ ମୁଣ୍ଡଟା କେମିତି ଲାଗେ। ବାକି ଠିକ୍ ଥିଲା, ଏକ୍ସପିରିଏନ୍ସ ହେଇଗଲା ମୋର। ସୋ ଫାଇନାଲି ଆମେ ଆସିକି ଦିଲ୍ଲୀରେ ପହଞ୍ଚିଗଲୁ। ଆଉ ଫ୍ଲାଇଟ୍ରେ ଉପରେ ବସିକି ଦିଲ୍ଲୀର ନଜାରା ଦେଖିବାଟା ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା ମୋ ପାଇଁ ନା। ଉପରେ ରହିକିନା ଦେଖିବ, ଏରିଆଟା ବହୁତ ବଡ଼ ଦେଖାଯାଏ ଆଉ ଫ୍ଲାଟ୍ ଗୁଡ଼ାକ ନା କେମିତି ଦେଖାଯାଏ କି କେଉଁ ଗୋଟେ ପକ୍ଷୀ ମାନେ ସବୁ ବସିଛନ୍ତି ସେଇ ଟାଇପ୍କା। ତ ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏତେ ବଡ଼ ଏରିଆ, ବାବାରେ ବାବା, ମାନେ ମୁଁ ଏତେ ବଡ଼ ହେଇଥିବ ବୋଲି ବିଲିଭ୍ ବି କରିପାରିଲିନି କି ଦିଲ୍ଲୀ ଏରିଆଟା ଏତେ ବଡ଼।
ଡାଉନ୍ ହେଇ ହେଇ ଆସିଲାଣି। ଏଇଠି ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ସୋ ଦେଖନ୍ତୁ, କେତେ ପାଖ ପାଖ ଆସିଲାଣି ପୁରା ଏରିଆ ଗୁଡ଼ାକ। ଆଉ ଆକ୍ଚୁଆଲି ମୁଁ ଭାବୁଥିଲି ଏଇ ଟାଇମ୍ରେ ମୋତେ ଡର ଲାଗିବ କି କିଛି ଲାଗିବ, କିନ୍ତୁ ଲ୍ୟାଣ୍ଡ କଲାବେଳେ କିଛି ବି ଲାଗିଲାନି, ଡର ଲାଗିଲାନି କି ମୁଣ୍ଡ ଫୁଣ୍ଡ କିଛି ବୁଲେଇଲାନି। କିନ୍ତୁ ଟେକଅପ୍ ଟାଇମ୍ରେ ହିଁ ଗଡ଼ବଡ଼ ହେଇଗଲା ଆମର। ସୋ ଦେଖନ୍ତୁ, ଧୀରେ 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 ସ୍ଲୋଲି ଆମେ ଆସିକି ଏଇଠି ଲ୍ୟାଣ୍ଡ କରିଗଲୁ। ଆକ୍ଚୁଆଲି ଏଇଟା ବହୁତ ମଜା ଲାଗିଲା ଲ୍ୟାଣ୍ଡ କଲାବେଳେ। ସୋ ଏଇଠି ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିଗଲାଣି। ଏଇ ଆଗରେ ଯେଉଁ ଦେଖାଯାଉଛି ଫ୍ଲାଇଟ୍ଟା, ସେଇଥିରେ ହିଁ ଆମେ ଆସିଥିଲୁ। ଓହ୍ଲେଇଲା ବେଳେ ଆଉ ଭିଡ଼ିଓ ଏମିତି ବନେଇ ହେଲାନି। ସୋ ଏବେ ଆମେ ବସ୍କୁ ଆସିଗଲୁଣି। ବସ୍ରେ ଏବେ ଯିବୁ ଆମର ଲଗେଜ୍ ପିକଅପ୍ କରିବା ପାଇଁ। ସେଇଠୁ ଲଗେଜ୍ ନେଇକି ପୁଣି ବାହାରିବା ଆମର ନେକ୍ସଟ ମଞ୍ଜିଲକୁ। ତ କେଉଁଠିକି ଯାଉଛି, ସେଇଟା ତ ଆପଣମାନଙ୍କ ପାଇଁ ପୁରାପୁରି ସରପ୍ରାଇଜ୍ ଅଛି। ସୋ ଏବେ ମୁଁ ପହଞ୍ଚିଛି, ଆକ୍ଚୁଆଲି ପହଞ୍ଚିଗଲିଣି ମୁଁ ଦିଲ୍ଲୀରେ। ସୋ ଦିଲ୍ଲୀ ଆସିଯାଇଛି। ଦିଲ୍ଲୀ ପରେ କେଉଁଠି ଯାଉଛି, ଆପଣମାନେ ତ ଟିକେ ଟିକେ ଗେସ୍ କରି ହିଁ ସାରିଥିବେଣି। ତ ଆମ ସହିତ ଏମାନେ ବି ଅଛନ୍ତି। ତ ଚାଲନ୍ତୁ, ମଜାଦାର ସଫରକୁ ଏନ୍ଜୟ କରିବା। ସୋ ଦିଲ୍ଲୀରେ ଯେତେବେଳେ ଓହ୍ଲେଇଲୁ ନା, ବାପରେ, କି ଥଣ୍ଡା! ମାନେ ଲାଗିଲା କେଉଁଠି ଫ୍ରିଜର୍ ଭିତରେ ପଶିଗଲୁ। ମାନେ ଏଇଠୁ ଆମେ ଯାଇଛୁ ଡାଇରେକ୍ଟ, ଯେତେବେଳେ ଓହ୍ଲେଇଲୁ ଦିଲ୍ଲୀରେ, ଥଣ୍ଡାଟା ପୁରା ମାଡ଼ ହେଇଗଲା। ବହୁତ ଜୋର ଥଣ୍ଡା ହେଉଥିଲା। ଆଉ ଏଇଠୁ ଆମେ ଲଗେଜ୍ ପିକଅପ୍ କରିକି ବାହାରିଗଲୁ। ଆଉ ରାସ୍ତାରେ ଆମେ ଖାଇବା ପାଇଁ ରହିଯାଇଛୁ। ଏଇଟା ଗୋଟେ ଢାବାଟା, ପଞ୍ଜାବୀ ଢାବା। ତ ଏଇ ମାନେ ସେପଟ ସାଇଡ଼୍ର ଢାବା ଗୁଡ଼ାରେ ଖାଇବାର କିଛି ଅଲଗା ହିଁ ମଜା। ମାନେ ଆପଣ ଆଖି ବନ୍ଦ କରିକି ଯେଉଁ ବି ଢାବାରେ ପଶିଯାଆନ୍ତୁ ନା, ଏତେ ଟେଷ୍ଟି ଖାଇବା, ବାପରେ, ମସ୍ତ ଲାଗିଥିଲା ଖାଇବା ଗୁଡ଼ାକ। ସୋ ଆମର ଏବେ ଅର୍ଡ଼ର ଦେଇଛୁ, ଖାଇବା ଆସିନି ଆହୁରି, ଖାଇବୁ। ତାପରେ ଆମର ଆସିଯାଇଛି କାର୍, ତ ସେଇଥିରେ ହିଁ ଆମେ ଯିବୁ ଆମର ନେକ୍ସଟ ମଞ୍ଜିଲକୁ। ତ ଚାଲନ୍ତୁ, କେଉଁଠିକି ଯାଉଛି ସେଇଟା ଆପଣମାନେ ଦେଖନ୍ତୁ। ସୋ ଆପଣମାନେ ଏଇ ଗେଟ୍କୁ ଦେଖିକି ଗେସ୍ କରନ୍ତୁ ଯେ ମୁଁ କେଉଁଠିକି ଆସିଛି, ଆଉ ସାଙ୍ଗେ ସାଙ୍ଗେ କମେଣ୍ଟ କରିକି କୁହନ୍ତୁ ଏଇଟା କେଉଁ ଜାଗା। ମୁଁ ଏବେ ଆପଣମାନଙ୍କୁ ଜମାରୁ ବି କହିବିନି, ଆପଣମାନଙ୍କୁ ଜାଣିପାରିବେ ମୋର ନେକ୍ସଟ ବ୍ଲଗ୍ରେ।
କଣ ମୁହଁ କାହିଁ ଶୁଖିଛି?
In 400 meters, at the roundabout, Stay on Shahid Bhagat Singh Road.
फिर 1.5 किलोमीटर दिखाना है।
ନା ନା ନା, ଏଇଟା।
ସୋ ଆପଣମାନେ ତ ଗେସ୍ କରିସାରିଥିବେଣି ମୁଁ କେଉଁଠି ଆସିକି ପହଞ୍ଚିଛି। ତ ଯେଉଁମାନେ ଗେସ୍ କରିଛନ୍ତି, ସେମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆଉ ମୁଁ ଆପଣମାନଙ୍କୁ କାଲି କହିବି କେଉଁଠି ଯାଇକି ପହଞ୍ଚିବି। ତ ରହୁଛି, bye bye, good night. Time ଆସିକି 1 ହେଲାଣି, ଆମର ଖାଇବାର ଅଛି, ସବୁ ଅଛି। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.